ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଯେଉଁମାନେ 17 ପରେ ଆବେଦନ କରିବେ, ସେମାନଙ୍କୁ କେବେ ମିଳିବ ସୁଭଦ୍ରା ଟଙ୍କା? ତ ଚାଲ ଜାଣିବା ଏହି ଭିଡ଼ିଓରେ। ମୋ ଭିଡ଼ିଓରେ ନୂଆ ଚାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ। ଆସନ୍ତାକାଲି ହିଁ ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପାଇବେ ଟଙ୍କା। ତେବେ ଯେଉଁମାନେ 17 ତାରିଖରେ ପଞ୍ଜୀକରଣ କରିବେ, ସେମାନଙ୍କୁ କେବେ ମିଳିବ ଟଙ୍କା? ପ୍ରଥମ କିସ୍ତି ପାଇଁ ସେମାନେ ଯୋଗ୍ୟ ହେବେ ତ ଦ୍ୱିତୀୟ କିସ୍ତିରେ କାହାକୁ ମିଳିବ ଟଙ୍କା? ଏ ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏଥିପାଇଁ ରାଜ୍ୟ ସରକାର କରିଛନ୍ତି ଭାଗ୍ୟ ଆୟୋଜନ। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ 17 ତାରିଖ କିମ୍ବା ତାପରେ ବି ଆବେଦନ କରନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖାତାକୁ ଆସିଛି ସୁଭଦ୍ରା ଟଙ୍କା। ଟେଷ୍ଟିଂ ପାଇଁ ଆକାଉଣ୍ଟରେ ଟଙ୍କାଟି ଆସିଛି, ଆଉ 17 ତାରିଖରେ ଆସିବ ପୂରା ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାଙ୍କ ଆକାଉଣ୍ଟରେ ଏଭଳି ଟଙ୍କାଟିଏ ଜମା ହୋଇଛି। କେଉଁମାନେ ଆବେଦନ କରିପାରିବେ, ଚାଲ ଜାଣିବା। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର କାର୍ଡ ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। ମନେ ରଖିବା ଉଚିତ ଯେ ଆଧାର କାର୍ଡର eKYC ହୋଇଥିବା ଆବଶ୍ୟକ, ନଚେତ ମୋବାଇଲ ନମ୍ବର ସହିତ ଆଧାର କାର୍ଡ ଲିଙ୍କ ହୋଇପାରିବ ନାହିଁ। ଆଉ ତାଙ୍କ ବୟସ ଯେଉଁଟାକି 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ସାମିଲ ହୋଇପାରିବେ। ଏନେଇ ଗାଇଡଲାଇନ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ ମହିଳାଙ୍କୁ ଟଙ୍କା ମିଳିବ। ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କରିନାହାନ୍ତି ତ ଯାଇକି ଆବେଦନ କରିଦିଅନ୍ତୁ।